ସୋ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଆନନ୍ଦରେ ଥିବେ। ମୁଁ ଜଗନ୍ନାଥ ଆରତୀ ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି। ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଆସିଛୁ ସଜ ଖାଇ। ଆଉ ସଜ ଏବେ ହାଣା ହେଉଛି, ଆଉ ୟାର ଗୋଟେ ଆଇଟମ୍ ବନା ହେବ। ସଜ ପୁରା ଥଣ୍ଡା ମିଶେଇକି ପାଣି କରିକିନି ପିଆ ହେବ। ଆଉ ଆଜି ମୋର କ'ଣ ହେଇଛି ମୁଁ ଜାଣିପାରୁନି। ଆଉ ସଜ ଖାଇ ବୋଲି ଖୁସିରେ ବୋଧେ ଟିକେ ଅଟକି ଯାଉଛି ପାଟି। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖେଇବା ସଜ କେମିତି। ଆର ବର୍ଷ ଏଇଭଳିଆ ବି ଆସିଥିଲୁ, ଏଇ ଆମ୍ବ ଟାଇମ୍ରେ ସଜ ଖାଇ ଆସିଥିଲୁ। ଏବେ ବି ଆଜି ସେଇ ଟିମ୍କୁ ଧରି ପୁଣି ସଜ ଖାଇ ଆସିଛି। ଆଉ ଚାଲନ୍ତୁ ଦେଖିବା। ସୋ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ଆମର ମିସ୍ତ୍ରୀ। ଇଏ ୟାକୁ ଧରିଲେ ଆମେ ସବୁଆଡ଼େ ଯାଉ। ଇଏ ହେଲା ଆମ ଗାଁର ମୁଣ୍ଡି, ମୁଣ୍ଡି ନୁହଁ, ମିସ୍ତ୍ରୀ।
ମାଣ୍ଡୁ ଛାଡ଼ିକି ପଳେଇଲା।
ତା ମାଣ୍ଡୁ ତ ଛାଡ଼ିନି ପଳେଇଛି। ଗାଇସ୍, ଦେଖନ୍ତୁ, ଆମର ଏଇଠି ସଜ ଖାଇବାର ପ୍ଲାନ୍, ମାନେ ସବୁ ଯୁଗାଡ଼ଟା, ତାର ଦେଶୀ ଯୁଗାଡ଼ଟା କରାହେଉଛି। ଆଉ ଆଗରୁ ବି ଦେଖିଥିଲେ, ଆର ବର୍ଷ ଏଇଭଳିଆ ଆମେ ସଜ ଖାଇ ଆସିଥିଲୁ। ଆଜି ଗୋଟେ ନୂଆ ଆଇଟମ୍ରେ ସଜ ଖାଆହବ। ତାକୁ ଗୋଟେ ସଜର ଗୋଟେ ଘାଣ୍ଟ କରାହେବ, ମାନେ ପଣା ଟାଇପ୍ର କରାହେବ, ତାପରେ ପିଆହେବ। ଦେଖେଇବି ଆପଣମାନଙ୍କୁ କେମିତି ପଣା କରାହେଉଛି। ଆଉ ଏଠି ଆମର ଯୋଗାଡ଼ଟା ତିଆରି ହେଉଛି, ପ୍ରଥମ ଦେଶୀ ଯୋଗାଡ଼ଟା। ଆଉ ସମସ୍ତେ ପିଲାମାନେ ଦେଖନ୍ତୁ, ସେ କହୁଛି ଦାଡ଼ା ଫିଟିଯିବ।
ବଙ୍କିନି। ବଙ୍କିନି ଏଟା ଦାଡ଼ା।
ପିଇନିବେ ବେଶୀ ଟନସିଲ୍ ହେଇଯିବ। ତୁମ ଏପଟୁ କହିବ କି ଏ ଯେଉଁ ଥଣ୍ଡା ଦେଇଛି।
ଏଟା କିରା ଟନସିଲି?
ଟନସିଲ୍ ମାନେ ତୁ ବୁଝିପାରିବୁନି। ସେଟା ମାନେ ଟନ୍ରେ ସିଲ୍ ହେଇଯାଇଛି ହେଲା। ତମର ସବୁ ପୁରା ସିଲ୍।
ସିଲା ଖୋଲିବାକୁ ପଡ଼ିବ।
ଖୋଲିବାକୁ ପଡ଼ିବ ଆଉ।
ବାହାଘର ହେଲା ପରେ।
ହଁ, ସେ ବାଳାଟା ବୁହିଲା ଟିକେ କମ ହେଇଛି କି?
ରେଡି।
ଦେଖିନି।
ଏଇଟା ଧର, ଦି ଜଣ ହାତ ବଳ।
ଇୟାରକୁ ଆସ ପୁଣି ଜଣେ ଦେଖି।
ଫାଷ୍ଟ ଆଟେମ୍ପ୍ଟ ବିଫଳ ହେଲା, ସେକେଣ୍ଡ ଆଟେମ୍ପ୍ଟରେ ଛଅ ଯାଇପାରେ, ନହେଲେ ଚୌକା ଯାଇପାରେ।
ନାଇଁ ନାଇଁ, ତଳକୁ ଆଣ। ଏଇଥିରେ ତଳକିଆ ଟାଣିଲେ କିଛି ହବନି। ଦେଖନ୍ତୁ ଗାଇଜ୍, କହିଲା।
Guys.
ଆଣୁଛି ଜାଣିକି ଆଣେ। ଦେଖନ୍ତୁ ଗାଇଜ୍, ଆଣା ହଉଛି। ଇଏ ହେଲା ସଜ। ଦେଖନ୍ତୁ ଗାଇଜ୍।
ଟାଙ୍ଗିଆଟା ଆଣେ ରାନୁ।
ଦେଖନ୍ତୁ ଗାଇଜ୍।
ଇଏ ହେଲା ବନସ୍ତେ ଡାକିଲା ଗଜ। ଇଏ ଆମେ ଆସିଛୁ ଖାଇ ସଜ। ସଜରେ ହବ ପାଣି ଆମର। ହାଣି ଦେବୁ।
ଦେଇ ଗୋଟେ ଟ୍ରାଏଲ ମାରନ୍ତୁ ଗାଇଜ୍।
ଟ୍ରାଏଲ ମାରନ୍ତୁ ଯଦି ଯୋଉ
ରଖିଲା, ହେଇଠି ରଖିଲା।
କୋଉଠି ମଇଳା ରହି?
କୋଉଠି ତମେ ଜାଣିନ।
ସେଟା ହଗି ହୁଗା ପକେଇ ଦେଡ଼େ। ଆଉ ସୋ ସାଙ୍ଗମାନେ ଦେଖନ୍ତୁ, ଆମର ଫାଷ୍ଟ ଆଟେମ୍ପ୍ଟ ସକ୍ସେସ୍ ହେଇଗଲା। ତାପରେ
ଗୋଟେ ଦବ ହେଲା।
ଆଗ ଦିଅ ତ।
ଠାକୁରକୁ ଆଗ ଦିଅ।
ଠାକୁରକୁ ଆମର ଏଠି ଦେବୀ ମାକୁ ଦିଆହବ ଆଗ, ତାପରେ ଆମେ ଖାଇବୁ।
ହେଇଛି, ପୁରା ଠିକ ହେଇଛି।
ହଁ।
ପାଣିଆରା ପୁରା ଠିକ ହେଇଛି।
ଏ ହଁ ରେ।
ଠିକ ତ ପାଣି ଆଣିନ କିରେ ଆଉ?
ହଁ ରେ, ହଁ। ଚାମଚ ରେ।
ଇଆଡ଼େ ହେଲେ ଜଣେ ହାଣୁଧ, ଇଆଡ଼େ ହେଲେ ଜଣେ ପାରୁଧ, ଆଉ ଜଣେ ବୋହୁନ୍ଧ, ଇଆଡ଼େ ବାଲ୍ଟିରେ ପୁରେଇ।
ଏ ବାପା, ପୁରା ମାଇଣ୍ଡ ବ୍ଲୋଇଂ ସଜ ହେଇଛି।
ପୁରା ରେଡି ତ?
ରଖିଦେ।
ପୁରା ଠିକ ବାଗିଛି।
ପାଗିଜି ରେ ପାଗିଜି।
ମୁଁ ଧରି ଏ ହେଲା ଫାଷ୍ଟ ଆଟେମ୍ପ୍ଟ। ଏ ନା, ଇଏ ଖାଇସାରିଲାଣି। ଦେଖ, ୟାକୁ ଦେଖ, ଆଗୁଆ ଖାଇସାରିଲାଣି।
କଣ କହିବ ୟାକୁ?
ସାଙ୍ଗମାନେ, ୟାକୁ ଦେଖ, ଫାଷ୍ଟ ଆଟେମ୍ପ୍ଟର ମାନେ କେମିତି ମଜା ଲାଗୁଛି।
ମାନେ କେମିତି ପାଗିଛି?
Mind blowing, mind blowing.
କାହିଁକି ଥୁଆ ହେଇଛି କଣ ତମକୁ ହାଣି?
ସଜ ଖାଇ ଖାଇ ଛେଳିକି ଧରିନି ସଜ ଖାଉଛି।
ହାନି ଆସିସାରିଲାଣି।
ମାନେ ଆନିମଲ ପ୍ରେମୀଟି ଆଉ ଆମର ଭାଇଟି ଆମର ପୁରା ଭାରି ଆନିମଲ ପ୍ରେମୀ। ସାଙ୍ଗମାନେ ଦେଖନ୍ତୁ, ସଜକୁ ପ୍ରଥମରେ ବାଲ୍ଟିରେ ବାହାର କରିଦିଆହେଉଛି।
ଖାଇବୁ।
ଆଉ ଚାମଚଟା ଆଣିଥିଲେ ବଢ଼ିଆ ହେଇଥାନ୍ତା, କିନ୍ତୁ ଆମେ ଜଙ୍ଗଲୀ ପିଲା, କାଠି ସାହାଯ୍ୟରେ ଆମେ ହେଲୁ ଦେଶୀ ମୁଣ୍ଡା ଆଉ ଆଦିବାସୀ ପିଲା।
ଦେଶୀ ବୟ। ଟେଙ୍ଗେ ଟେଙ୍ଗେ।
ତାପରେ ଯେଉଁ ସଜକୁ ଚାମଚଟା ଆଣିପାରିଲୁନି ବୋଲି କାଠି ସାହାଯ୍ୟରେ। ଆମର ବିକଳ୍ପ ଛଡ଼ା ହୁଏନି ସାଙ୍ଗମାନେ। ସବୁଥିରେ ଯାହା ହେଲେ ବି ଗୋଟେ ଆମେ ନଗେଇକିନି କରିଦେବୁ। ଆମର ସେଇ କଳାଟା ଅଛି। ଆମେ ହେଲୁ ଦେଶୀ ପିଲା, ଦେଶୀ ବଏସ୍। ଆମେ ଇଂଲିଶ ଠୁମକା ବି ମାରିପାରିବୁ ଆଉ ରେକର୍ଡ଼ ଡ୍ୟାନ୍ସ ବି ମାରିପାରିବୁ। ତୋ ମାଇପ ଛାଡ଼ିନି ପଳେଇଛି ରେ।
ମୋବାଇଲ କରିଲନି ଅବସ୍ଥା।
ସୋ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ରେଡ଼ି ହେଲା, ଦେଖେଇଦେଲୁ ବାଲ୍ଟିଟା ଆମର। ଦେଖନ୍ତୁ, ପୁରା ମାଲ ମହୁ ରେଡ଼ି। ଏଥିରେ ଗୋଟେ ଆଇଟମ୍ ମିଶା ହେବ, ସ୍ପ୍ରାଇଟ୍ ମିଶା ହେବ।
ତାପରେ ତାକୁ ପୁରା ଟିକେ ସମୟ ଘାଣ୍ଟା ହେବ, ତାର ଗୋଟେ ଆଇଟମ୍ ହେଇଯିବ, ତାକୁ ପୁରା ପିଆ ହେବ। ଗ୍ଲାସ୍ ବି ଆଣା ହେଇଛି, ଦେଖନ୍ତୁ, ଗ୍ଲାସ୍ ବି ଆଣା ହେଇଛି ଆଉ ସ୍ପ୍ରାଇଟ୍ ବି ଆଣା ହେଇଛି ଆଉ ସଜ ତ ଆଣା ହେଇଛି ଗୋଟେ ବାଲ୍ଟି। ଏ ବାଲ୍ଟିରେ ଝାଡ଼ା ଝୁଡ଼ି ଯାଉନଥିଲ କି ନାଇଁ?
ଯାହା ହେଇଥିଲା।
ଯାଇଥିଲ?
ହଁ।
ଫିଙ୍ଗ ଏବେ ଆଡ଼େ।
36 ଥର ଖଣ୍ଡେ ହବ।
ଭଗବାନ କ'ଣ କଲା ଆମକୁ, ଏ ପୁରା ମାରିଦେଲା ଆଉ ପୁରା ପବିତ୍ର କରିଦେଲା ରେ।
ଫିଙ୍ଗ ଆଡ଼ାକୁ।
ଫିଙ୍ଗିଦେବା।
ଫିଙ୍ଗ ଦେଖି।
ନାଇଁ, ଏବେ ଫିଙ୍ଗିବାନି। ଏ ଫିଙ୍ଗିନି, ନାଇଁ ନାଇଁ ନାଇଁ, ଥାଉ, ସେଥିରେ ଗୁହ ଥିଲେ ବି ପିଇଦେବା।
ଗୁହ ଥିଲେ ଏଡ଼େ କଷ୍ଟ କରା ହେଇଛି।
ନେ ନେ, ମିଶା ଏଇଠି ଆଣ, ବାଲ୍ଟି ଆଣ, ବାଲ୍ଟି ଆଣ, ବାଲ୍ଟି ଆଣ ଏଇଠି। ବାଲ୍ଟି ଆଣ, ବାଲ୍ଟି ଆଣ, ଏଇଠି ଏଇଠି ଢାଳେ ଯେ ଭିଡ଼ିଓଟା।
ଦେଖ, କେତିକିରେ ଏତିକିରେ ହବ ନା ନାହିଁ ଏ ଠିକ।
ଆଉ ତମେ ତ କିଛି କଲନି, ଖାଇଲ ଏତିକିରେ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଥଣ୍ଡା ମିଶା ହେଲା ସ୍ପ୍ରାଇଟ୍ ଆଉ ସଜ, ଆଉ ପୁରା ଟିକେ ଗୋଳେଇ ଦିଅ। Mind blowing.
କିରେ ଢାଳ।
ବାଲ୍ଟିଟା ତମକୁ ଜଣା ପଡୁନି?
କିରେ ଢାଳ।
ଆଉ ଟିକେ ଢାଳ, ଆଉ ଟିକେ ଢାଳ।
କିରେ ଥଣ୍ଡା ଢାଳିବନି କି? ସେତିକି ବେଶୀ ପିଇବି। ଆଉ ଟିକେ ଢାଳ।
ଆଉ ଟିକେ ଢାଳ।
ଏତିକ ମୁଁ ପିଇବି।
ଆଉ ଟିକେ ଢାଳ।
ହଁ, ହେତିକି ହେତିକି। ପୁରା ଆମର ରେଡି ହେଇଗଲା। ଏଇଟା କ'ଣ ସର୍ଫ ପ୍ୟାଣ୍ଟ ସାର୍ଟ ସଫା କରିବ କି ନାଇଁ?
ହଉ ହେଲା।
ଏଟା କ'ଣ ପ୍ୟାଣ୍ଟ ସାର୍ଟ ସଫା କରିବ କି ନାଇଁ?
ହଁ।
ହଁ?
ହଁ।
ହଉ ହଉ ହଉ, ଚାଲନ୍ତୁ ସାଙ୍ଗମାନେ, ଆମେ ଯେଉଁ ଏବେ ଟିକେ ଟିକେ ଗ୍ଲାସରେ ମାରି ଦେଉଛୁ, ତାପରେ ସେଠୁ ପୁଣି ସଜ। ଦେଖନ୍ତୁ, ଇଏ ପୁଅ ବାପାରେ, ଇଏ କ'ଣ ଆଇସ୍ ମିଶା ହେଇଛି ରେ? ଏ କି ଖଜୁରୀ ତାଡ଼ି ରେ?
ଖଜୁରୀ ତାଡ଼ି ହେଇଗଲା।
ପୁରା ମସ୍ତ ଲାଗୁଛି ଭାଇ ସାଙ୍ଗମାନେ।
ଖଜୁରୀ ତାଡ଼ି।
ଖଜୁରୀ ତାଡ଼ି ନହେବେ, ମିଛଟାରେ ଖାଲି ବଦନାମ କରୁଛୁ ଆମକୁ କି? ଦେଖିଲୁ, ଇଏ ବାଲ୍ଟିରୁ ଖାଇ ପକଉଛି।
ଢାଳ ଅଛି।
ପିଇରେ ସଡ଼କିରେ ଭଲ ଲାଗୁଛି।
ସାଙ୍ଗମାନେ, ସବୁ ଅଟକି ହବ, ହେଲେ ଝାଡ଼ାକୁ ଅଟକି ହବନି, ଅଟକି ହବନି।
ନାଇଁ ନା ନାଇଁ।
ଏଟା ହଗି ଛୁଞ୍ଚିନି।
ଛୁଞ୍ଚି ଯୁଗରେ।
ଛୁଞ୍ଚିନି।
ହେତିକି ରଖ।
No, no, no.